ଦେଖିପାରୁଥିବେ, ଚିକେନଟା ପୁରା ସଫା କରିଦେଇଛି, ବ୍ଲଡ୍ ଟିକେ ଟିକେ ଲାଗିଛି, ମାନେ ବ୍ଲଡ୍ ଟୋଟାଲି ଲାଗିନି। ମୁଁ ଭାବୁଛି ଚିକେନ ବ୍ଲଡଟା ଲାଗି ମାନେ ନ ଲାଗିବ, ଭଲ ଲାଗିବ। ଆସନ୍ତୁ, ଆପଣଙ୍କୁ ଚିକେନ
ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏମିତି ଇଣ୍ଟରେଷ୍ଟିଂ ଖାଇବା ଭିଡ଼ିଓ ଦେଖିବା।
ଆଉ ଲୁଣ ଦେଲେ ବି ଅବଶ୍ୟ ଲୁଣଟା ଦବା ନାହିଁ, ଲୁଣଟା ପରେ ଦେବା। ତ ଖାଇ ଗରମ ମସଲା ଅଛି, ଗରମ ମସଲା ହାଲକା ଦେଇଦେବେ। ତିନିଟା ଅଛି ଚିକେନ ମସଲା, ତିନିଟା ଚିକେନ ମସଲା ଦେଇଦେବେ। ଦେଇଦେଲେ ତାପରେ ହାଲକା ଟିକେ ବିରିୟାନୀ ମସଲା ଅଛି, ସେଟା ଅଳ୍ପ ପକେଇ ବେଶୀ ସେଟା ମେନ୍ ଆଇଟମଟା ଅଛି କେଉଡ଼ା ଜଳ। ପାଣିଟା ନିହାତି ପାଣିଟା ନଦେଲେ ବିରିୟାନୀର ଫ୍ଲେଭରଟା ଆସେ, ଫ୍ଲେଭରଟା ମା କହୁଛି, ମା ସେଠି ମା ଜାଣିନି କରିଦେଇଛି। ଫାଇନାଲି କେଉଡ଼ା ଜଳ ଅଳ୍ପ ଦେବେ। ଅଳ୍ପ ଦେଲା ପରେ ଦହିଟା ଅଛି ଆପଣଙ୍କର, ଦହିଟା ଦେଇଦେବେ। ଦହିଟା ନିହାତି 250 ଗ୍ରାମ ଦହି ଦେବେ। ଦହି ଦେଲେ 250 ଗ୍ରାମ ଦହି ଦେଲେ 250 ଗ୍ରାମ ସାଲାଡ଼ ପାଇଁ ରଖାହେଇଛି।
ତ ଏଇନା ଏଇଟାକୁ କ'ଣ କରିବା ନା, ଏଇଟା ଆମେ ରଖିଦେବା କେତେ ମିନିଟ୍ ନା ରାଇଟ୍ 2 ଘଣ୍ଟା।